ପ୍ରକାଶିତ ପୁସ୍ତକ ଉପରେ ଆପଣଙ୍କର ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ଆମମାନେ ଗତ କେତେ ସପ୍ତାହ ଧରି ପ୍ରକାଶିତ ପୁସ୍ତକ ଅଧ୍ୟୟନ କରି ଆସୁଛୁ। ଯଦି ଆପଣମାନେ ଆମର ପୂର୍ବ ପ୍ରକାଶିତ ଅଧ୍ୟାୟ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ୟୁଟ୍ୟୁବରେ ଲିଙ୍କ କରନ୍ତୁ ଏବଂ ଦୟାକରି ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯେପରି କୌଣସି ଅଧ୍ୟାୟ ଗୁଡ଼ିକ ଆପଣ ମିସ୍ ନ କରନ୍ତି ଏବଂ ସବୁ ଅଧ୍ୟୟନ ଗୁଡ଼ିକ ଦେଖିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣମାନଙ୍କର ବନ୍ଧୁମାନଙ୍କୁ ମଧ୍ୟ କୁହନ୍ତୁ, ଯେପରି ସେମାନେ ମଧ୍ୟ ତାହା ଦେଖିବେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପାଇବେ। ଆମମାନେ ଏପର୍ଯ୍ୟନ୍ତ ପ୍ରକାଶିତର ଦ୍ୱିତୀୟ ଅଧ୍ୟାୟ ମାତ୍ର ଆମମାନେ ଶେଷ କରିପାରିଛୁ। ଆମମାନେ ମୁଁ ଆଗରୁ ମଧ୍ୟ କହିଥିଲି ଯେ ପ୍ରକାଶିତ ପୁସ୍ତକ ଏ ପ୍ରକାର ଏକ ପୁସ୍ତକ, ଯେଉଁ ପୁସ୍ତକରେ ପାଠକମାନଙ୍କ ନିମନ୍ତେ ଆଶୀର୍ବାଦର ପ୍ରତିଜ୍ଞା ଦିଆଯାଇଛି। ଅନ୍ୟ କୌଣସି ପୁସ୍ତକରେ ଏ ପ୍ରକାର ଆଶୀର୍ବାଦର ପ୍ରତିଜ୍ଞା ଦିଆଯାଇ ନାହିଁ। ପ୍ରଥମ ଅଧ୍ୟାୟ ତାର 3 ପଦ ଲେଖା ଅଛି ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ଆମମାନେ ଏ ପ୍ରକାର ଏକ ଅନ୍ତିମ ଦିନ ଗୁଡ଼ିକରେ ରହିଛେ। ଆମମାନେ ପୃଥିବୀର ଚାରିଆଡ଼େ ଯେଉଁ ପ୍ରକାର ଅବସ୍ଥା ଆମେ ଦେଖୁଛୁ, ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଅନେକ କୁହନ୍ତି ଯେ ଆମେ ଅନ୍ତିମ ଦିନମାନଙ୍କରେ ଆମେ ବସବାସ କରୁଛେ। ପ୍ରଭୁଙ୍କ ବାକ୍ୟ ଅନୁସାରେ ସମୟ ସନ୍ନିକଟ ହେଇଯାଇଛି। ଆଉ ପ୍ରକାଶିତ ପୁସ୍ତକର ଅଧ୍ୟୟନ କରିବା, ଶୁଣିବା, ପାଳନ କରିବା ଆମମାନଙ୍କର ପ୍ରତ୍ୟେକଙ୍କର କର୍ତ୍ତବ୍ୟ, କାରଣ ଯେଉଁମାନେ ତାହା ପାଠ କରନ୍ତି, ଅଧ୍ୟୟନ କରନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ଆସୁ ଆମମାନେ ଏହି ପୁସ୍ତକର ଅଧ୍ୟୟନ କରି ଆଶୀର୍ବାଦର ପାତ୍ର ହେବା। ଏ ଯାଏ ଆମମାନେ ଚାରିଗୋଟି ମଣ୍ଡଳୀ ବିଷୟରେ ଆମେ ଅଧ୍ୟୟନ କରିସାରିଛୁ, ଯଥା ଏଫିସି, ସ୍ମର୍ନା, ପର୍ଗମ ଏବଂ ଥୁଆଥିର ମଣ୍ଡଳୀ। ବର୍ତ୍ତମାନ ଆମେ ପଞ୍ଚମ ମଣ୍ଡଳୀ ସାର୍ଦି ମଣ୍ଡଳୀ ବିଷୟରେ ଆମେ ଅଧ୍ୟୟନ କରିବା। ଆଉ ତା ପୂର୍ବରୁ ଚାରିଗୋଟି ଆବଶ୍ୟକୀୟ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ସପ୍ତମଣ୍ଡଳୀର ଅଧ୍ୟୟନ କରିବା ସମୟରେ ଏ ଚାରୋଟି ବିଷୟକୁ ଆମେ ଧ୍ୟାନ ଦେବା ଆବଶ୍ୟକ ଅଛି। ପ୍ରଥମ ବିଷୟ ହେଉଛି ଯେ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଯୋହନଙ୍କ ସମୟରେ ଥିବା ସାତଗୋଟି ମଣ୍ଡଳୀମାନଙ୍କୁ, ଯାହା ବର୍ତ୍ତମାନର ଟର୍କିରେ ଅବସ୍ଥିତ ଅଛି, ଆଉ ସେଇ ମଣ୍ଡଳୀକୁ ଯୀଶୁ ଲେଖିଲେ ବ୍ୟକ୍ତିଗତ ପତ୍ର, ଆଉ ସେଇ ବ୍ୟକ୍ତିଗତ ମଣ୍ଡଳୀକୁ ଲେଖାଗଲା। ଦ୍ୱିତୀୟ ବିଷୟ ହେଉଛି ଯେ ଏଇ ସପ୍ତମଣ୍ଡଳୀକୁ ପତ୍ର ଲେଖାଗଲା, ଯଦିଓ ସାତୋଟି ଅଲଗା ଅଲଗା ମଣ୍ଡଳୀ ଥିଲା ଏସିଆ ମାଇନରରେ, କିନ୍ତୁ ଏ ପ୍ରତ୍ୟେକ ପତ୍ର ଗୁଡ଼ିକ ମଧ୍ୟ ମଣ୍ଡଳୀ ଗୁଡ଼ିକୁ, ପୃଥିବୀରେ ଥିବା ମଣ୍ଡଳୀ ଗୁଡ଼ିକୁ ଆଉ ଲେଖାଯାଇଛି। କାରଣ ପ୍ରତ୍ୟେକଟି ପତ୍ରର ଶେଷ ଆଡ଼କୁ ଆଉ କୁହାଯାଏ, "What the Spirit is saying to the churches" in plural. ଏହି ପତ୍ର ଗୁଡ଼ିକ ମଣ୍ଡଳୀ ଇତିହାସର ସମସ୍ତ ଯୁଗର ମଣ୍ଡଳୀମାନଙ୍କ ପାଇଁ ଲେଖାଯାଇଛି। କାରଣ ଆମେ ପଢ଼ୁଛୁ ଯେ ମଣ୍ଡଳୀ ଗଣଙ୍କୁ ଆତ୍ମା କ'ଣ କହନ୍ତି। ପ୍ରତ୍ୟେକଟି ପତ୍ରର ଶେଷ ଆଡ଼କୁ ଏହି ଶବ୍ଦଟା ଆସୁଛି ଯେ ମଣ୍ଡଳୀ ଗଣଙ୍କୁ ଆତ୍ମା କ'ଣ କହନ୍ତି। ତାମାନେ ପ୍ରତ୍ୟେକଟି ମଣ୍ଡଳୀମାନଙ୍କ ପାଇଁ ଏହି ପତ୍ର ଲେଖାଯାଇଛି। ତୃତୀୟ ବିଷୟ ହେଉଛି ଯେ କେବଳ ମଣ୍ଡଳୀ ପାଇଁ ହିଁ ନୁହେଁ, କିନ୍ତୁ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପାଇଁ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ବିଶ୍ୱାସୀମାନଙ୍କ ପାଇଁ ମଧ୍ୟ ଲେଖାଯାଇଛି। ପ୍ରତ୍ୟେକଟି ପତ୍ରରେ ଲେଖାଯାଇଛି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଏଠି ଆମେ ସିଙ୍ଗୁଲାର ଆମେ ଦେଖୁଛୁ, ଏକ ବଚନରେ ଦେଖୁଛୁ ଯେ ସେ ଶୁଣୁ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଯେଉଁମାନେ ଏ ପତ୍ର ପଢ଼ିବେ, ସେମାନଙ୍କୁ କୁହାଯାଉଛି ଯେ ତୁମେମାନେ ଶୁଣ, ବୁଝ ଏବଂ ପାଳନ କର, କାରଣ ଯେ ଶୁଣେ ଏବଂ ପାଳନ କରେ ଆଉ ସେ ଆଶୀର୍ବାଦ ପାଏ। ଚତୁର୍ଥରେ ଏବଂ ଶେଷରେ ଯେ ଏଇ ସାତ ଗୋଟି ମଣ୍ଡଳୀ ମାନଙ୍କରେ ଯେଉଁ ପ୍ରକାର ଆମେ ପରିସ୍ଥିତି, ଯେଉଁ ପ୍ରକାର ଅବସ୍ଥା ଗୁଡ଼ିକ ଆମେ ଦେଖୁଛୁ, ସେଇ ସବୁ ଅବସ୍ଥା, ସେଇ ପ୍ରକାରର ମଣ୍ଡଳୀ ଗୁଡ଼ିକ ମଧ୍ୟ ଅନ୍ତିମ ଦିନ ଗୁଡ଼ିକରେ ମଧ୍ୟ ଦେଖାଯିବେ। ମୁଁ କହିଲି ଯେ ଆମମାନେ ବର୍ତ୍ତମାନ ଅନ୍ତିମ ଦିନ ଗୁଡ଼ିକରେ ବସବାସ କରୁଛୁ। ତାମାନେ ଏଇ ଦିନମାନଙ୍କରେ ମଧ୍ୟ ଏଇ ସାତୋଟି ମଣ୍ଡଳୀରେ ଥିବା ଅବସ୍ଥା ଗୁଡ଼ିକ ଆମମାନଙ୍କ ମଣ୍ଡଳୀରେ ହୁଏତ ଦେଖାଯାଉଥିବ ବା ଦେଖାଯାଏ। ତେବେ ଏହି ସମୟରେ ଯେତେବେଳେ ଆମେ ଅଧ୍ୟୟନ କରିବା, ତେବେ ଆମେ ନିଜକୁ ପ୍ରଶ୍ନ କରିବା ବ୍ୟକ୍ତିଗତ ଭାବରେ, ମଣ୍ଡଳୀଗତ ଭାବରେ ମଧ୍ୟ ଆମେ ପର୍ଯ୍ୟାଲୋଚନା କରିବା ଯେ କ'ଣ ମୁଁ କେଉଁ ମଣ୍ଡଳୀ ବିଷୟରେ ଆଉ ମୋ ମଣ୍ଡଳୀର ପରିଚୟ ଦିଏ ବା ମୋର ମଣ୍ଡଳୀରେ, ମୋର ଜୀବନରେ, ମୋର ପରିବାରରେ ମୁଁ କେଉଁ ମଣ୍ଡଳୀ ସହିତ ନିଜକୁ ମୁଁ ତୁଳନା କରିପାରିବି। ତେବେ ଆସୁ ଆମେ ପଢ଼ିବା ପ୍ରକାଶିତ ତାର 3 ଅଧ୍ୟାୟ ଆମେ 1ରୁ 6 ପଦ ପର୍ଯ୍ୟନ୍ତ ପଢ଼ିବା। ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଜାଗ୍ରତ ହୁଅ, ପୁଣି ଲୁପ୍ତପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ଏଣୁ କି ପ୍ରକାର ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ। ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ତୁମମାନଙ୍କ ମଧ୍ୟରେ ସାର୍ଦିରେ ଏପରି କେତେକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। ଯେ ଜୟ କରେ, ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ପିତା, ଆମେ ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସମୟ ନିମନ୍ତେ। ପ୍ରାର୍ଥନା କରେ ପ୍ରଭୁ, ଯେତେ ଲୋକ ଏ ବାକ୍ୟ ଶୁଣିବେ, ପ୍ରତ୍ୟେକ ଶ୍ରୋତା ବନ୍ଧୁଙ୍କୁ ପ୍ରଭୁ ତୁମେ ସ୍ପର୍ଶ କର ଆଉ ତୁମର ଉପସ୍ଥିତି ମଧ୍ୟରେ ସେମାନଙ୍କୁ ରଖ। ତୁମର ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ପ୍ରଭୁ ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାମର୍ଥ୍ୟ ତୁମେ ଦାନ କର। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆସନ୍ତୁ ଆମମାନେ ୟାର ପୃଷ୍ଠଭୂମିକୁ ଆମମାନେ ଆଲୋଚନା କରିବା। ସାର୍ଦି ହେଉଛି ପ୍ରାଚୀନ କାଳର ଲିଦିଆ ବା ଲୁଦ୍ ଦେଶର ରାଜଧାନୀ ଥିଲା। କୁହାଯାଏ ସେଥିର ନଦୀରେ ସୁବର୍ଣ୍ଣ ପ୍ରବାହିତ ହେଉଥିଲା ଏବଂ କ୍ରଏସସ୍ ରାଜା, ଯିଏକି ଲୁଦ୍ର ରାଜା ଥିଲେ ଏବଂ ସାର୍ଦି ତାହାର ରାଜଧାନୀ ଥିଲା ଆଉ ସେ ରାଜଧାନୀରେ ବାସ କରୁଥିଲେ। କ୍ରଏସସ୍ ଏକ ଧନୀ ରାଜା ଥିଲେ, ଏକ ସମ୍ଭ୍ରାନ୍ତ ରାଜା ଥିଲେ ଆଉ ତାହା ଆଜି ପର୍ଯ୍ୟନ୍ତ ସେ ସୁପରିଚିତ ସେ ଅଞ୍ଚଳରେ। ସାର୍ଦି ନଗର ସମୁଦ୍ର କୂଳରୁ ପ୍ରାୟ 1500 ଫୁଟ ଉଚ୍ଚରେ ଏକ ପର୍ବତ ଉପରେ, ପୁଣି ପର୍ବତ ଶ୍ରେଣୀକୁ ଲାଗି ମଜବୁତ ପ୍ରାଚୀର ବେଷ୍ଟିତ ଏହି ନଗରକୁ ରାଜା କ୍ରଏସସ୍ ଏବଂ ତହିଁର ବାସିନ୍ଦା ସବୁଠାରୁ ନିରାପଦ ଓ ସୁରକ୍ଷିତ ସ୍ଥାନ ବୋଲି ଭାବୁଥିଲେ। ରାଜା କ୍ରଏସସ୍ଙ୍କ ରାଜ୍ୟକାଳରେ ତାଙ୍କ ସମୟରେ ଯଦିଓ ସାର୍ଦି ସେ ସମୟର ନଗରମାନଙ୍କ ମଧ୍ୟରେ ସମ୍ଭ୍ରାନ୍ତ ଥିଲା, କିନ୍ତୁ ତାଙ୍କରି ସମୟରେ ହିଁ ସେ ତାର ଅଧୋପତନ ହେବାର ମଧ୍ୟ ସେ ଦେଖିଲେ। ସାର୍ଦିକୁ ଦୁଇଥର ଅଚାନକ ଭାବରେ ଆକ୍ରମଣ କରାଯାଇଥିଲା। ଖ୍ରୀଷ୍ଟପୂର୍ବ 548ରେ ପାରସ୍ୟର ରାଜା କୋରସ୍, ସାଇରସ୍, ପେର୍ସିଆନ୍ କିଙ୍ଗ, ଆଉ ସେ ଲୁଦ୍ ଦେଶକୁ ଆକ୍ରମଣ କରିବାକୁ ଲାଗିଲେ, କାରଣ ଲୁଦ୍ ଏକ ସମ୍ଭ୍ରାନ୍ତ ଦେଶ ଥିଲା। ଆଉ ଯେତେବେଳେ ସେ ଆକ୍ରମଣ କଲେ, କିନ୍ତୁ ସାର୍ଦି ମଧ୍ୟରେ ପ୍ରବେଶ କରିପାରିଲେ ନାହିଁ, କିନ୍ତୁ କାରଣ ସାର୍ଦିର ଚାରିଆଡ଼େ ଏକ ସୁଦୃଢ଼ ପ୍ରାଚୀର ବେଷ୍ଟିତ ଏକ ନଗର ଥିଲା ଆଉ ତାକୁ ଭାଙ୍ଗି ସେମାନେ ପ୍ରବେଶ କରିପାରିଲେ ନାହିଁ। ସେମାନେ ସାର୍ଦିର ଚତୁର୍ଦିଗରେ ଘେରାବନ୍ଦୀ କଲେ, କିନ୍ତୁ ପ୍ରବେଶ କରିପାରିଲେ ନାହିଁ। କିନ୍ତୁ ଦିନେ ରାତିରେ ଦେଖାଗଲା ଯେ ଜଣେ ସାର୍ଦିର ଜଣେ ସୈନିକ ଆଉ ପ୍ରାଚୀର ଉପରେ ଠିଆ ହେଇ ପ୍ରହରା ଦେଉଛନ୍ତି ସେ। କିନ୍ତୁ ହଠାତ୍ ତାଙ୍କର ମୁଣ୍ଡରୁ ଟୋପର ଖସି ପଡ଼ିଲା ଆଉ ସେ ଧୀରେ ଗୋଟେ ସରୁ ପ୍ରାଚୀର ମାନେ ଓହ୍ଲେଇ ପଡ଼ିଲେ। ତାର ଟୋପର ନେବା ନିମନ୍ତେ ସେ ତଳକୁ ଓହ୍ଲେଇଲେ ଏବଂ ସେ ପ୍ରାଚୀରର ଏକ ଫାଟ ମଧ୍ୟ ଦେଇ ସେ ବାହାରକୁ ଆସି ତାଙ୍କର ଟୋପର ପୁଣି ନେଇ ଉପରକୁ ଚାଲିଗଲେ। ଆଉ ଏଇ କଥାଟି କୋରସ ରାଜାର ସୈନିକମାନେ ଆଉ ଦେଖିଲେ। ତା ପରଦିନ ରାତିରେ ସେମାନେ ବାହାନା କଲେ, ଆଉ ଗୋଟେ ଦିଗରେ ସେମାନେ ଆକ୍ରମଣ କରିବାର ଗୋଟେ ବାହାନା କରି ସାର୍ଦିର ସମସ୍ତ ସୈନିକମାନଙ୍କୁ ଆକୃଷ୍ଟ କଲେ। ଆଉ ସେହି ସମୟରେ ଯେତେବେଳେ ସାର୍ଦିର ସବୁ ସୈନିକ ଗୋଟିଏ ପଟ ଚାଲି ଯାଇଛନ୍ତି, ସେହି ସମୟରେ କୋରସର ବଛା ବଛା ସୈନିକମାନେ ଆଉ ସେ ଫାଟ ଦେଇ ପ୍ରବେଶ କରିକି ଆଉ ସେମାନେ ସାର୍ଦିକୁ ଆକ୍ରମଣ କଲେ। କେତେବେଳେ ନା ଯେତେବେଳେ ସେମାନେ ନିଜକୁ ନିରାପଦ ବୋଲି ଭାବୁଥିଲେ, ଆଉ ହଠାତ୍ ବିପଦ ସେମାନଙ୍କ ଉପରେ ମାଡ଼ି ଆସିଲା। ଦ୍ୱିତୀୟ ଥର ମଧ୍ୟ 214 ଖ୍ରୀଷ୍ଟପୂର୍ବରେ ଆଣ୍ଟିଓଖସ୍ ସେ ମଧ୍ୟ ସାର୍ଦିକୁ ଆକ୍ରମଣ କଲେ ଅଚାନକ ଭାବରେ, ଯେତେବେଳେ ସାର୍ଦିର ଲୋକମାନେ ନିଜକୁ ନିରାପଦ ଏବଂ ସୁରକ୍ଷିତ ବୋଲି ମନେ କରୁଥିଲେ ଆଉ ସେମାନେ ମଧ୍ୟ ଆକ୍ରମଣ କଲେ। ସେଥିପାଇଁ ଯୀଶୁ 3 ଅଧ୍ୟାୟର 3 ପଦରେ ସେ କୁହନ୍ତି ଯେ ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ। ଇଂରାଜୀରେ ଲେଖା ଅଛି, "If you will not wake up, I will come like a thief, and you will not know at what hour I will come against you." ଯୀଶୁ ଯଦି ମଣ୍ଡଳୀର ବିରୁଦ୍ଧରେ ଯଦି ଆସନ୍ତି ଆଉ ସେଇ ସମୟକୁ ଯଦି ମଣ୍ଡଳୀ ଜାଣିପାରିବ ନାହିଁ, ତାଠାରୁ ଆଉ ଭୟଙ୍କର ବିଷୟ ହୁଏତ ଆଉ କିଛି ହେଇନଥିବ। ଯୀଶୁ ସାର୍ଦି ମଣ୍ଡଳୀକୁ କୁହନ୍ତି ଯେ ଜାଗ୍ରତ ହୁଅ, ତୁମମାନଙ୍କର ଅଜାଗ୍ରତ ସକାଶୁ ତୁମର ଲୋକମାନଙ୍କୁ ତୁମେ ହରେଇଲ, ତୁମର ଦେଶକୁ ମଧ୍ୟ ଲୁଣ୍ଠିତ ହେବା ପାଇଁ ତୁମେ ଛାଡ଼ିଦେଲ। କିନ୍ତୁ ଜାଗ୍ରତ ହୁଅ ଯେ ମୁଁ କେତେବେଳେ ଆସି ପଡ଼ିବି ଆଉ ତୁମେ ଜାଣିପାରିବ ନାହିଁ। ଯୋହନଙ୍କ ସମୟରେ ସାର୍ଦିର ଗାରିମା ନଥିଲା। 17 ଖ୍ରୀଷ୍ଟାବ୍ଦରେ ମହାଭୂମିକମ୍ପ ହେଲା ଆଉ ସେହି ସମୟରେ ସାର୍ଦି ଭୂମିସାତ ହେଇଗଲା। କିନ୍ତୁ ତିବେରିୟସ୍ ରାଜା କାଇସର ଆଉ ସେ ସାର୍ଦିର ପୁନର୍ନିର୍ମାଣ କାର୍ଯ୍ୟ କଲେ, କିନ୍ତୁ ଏହାର ପ୍ରଭାବ ପୂର୍ବ ପରି ନଥିଲା। ଅତୀତର ଗୌରବକୁ ସ୍ମରଣ କରି ଏମାନେ ଆଉ ଆଗକୁ ଯିବା ପାଇଁ ଭୁଲି ଯାଇଥିଲେ। ସାର୍ଦି ଏକ ଲୁପ୍ତ ପ୍ରାୟ ନଗର ଥିଲା, ମୃତବତ୍ ଏକ ନଗର ଥିଲା। ସପ୍ତମଣ୍ଡଳୀର 5 ଗୋଟି ମଣ୍ଡଳୀମାନଙ୍କୁ ପ୍ରଥମେ ପ୍ରଶଂସା କରାଯାଇଛି ଆଉ ତାପରେ ସେମାନଙ୍କୁ ଅନୁଯୋଗ ମଧ୍ୟ କରାଯାଇଛି। ତେବେ ଏ 7ଟା ମଣ୍ଡଳୀରୁ ସ୍ମର୍ଣ୍ଣା ଏବଂ ଫିଲାଡେଲଫିଆକୁ କୌଣସି ଭାବରେ ଅନୁଯୋଗ କରାଯାଇ ନାହିଁ, ଭର୍ତ୍ସନା କରାଯାଇ ନାହିଁ, କେବଳ ପ୍ରଶଂସା କରାଯାଇଛି। କିନ୍ତୁ ସାର୍ଦି ଆଉ ଲାଓଦକିଆ ଏ ଦୁଇଟି ମଣ୍ଡଳୀକୁ ପ୍ରଶଂସା କରାଯାଇ ନାହିଁ, କେବଳ ଅନୁଯୋଗ କରାଯାଇଛି ଏବଂ ଭର୍ତ୍ସନା କରାଯାଇଛି। 3 ଅଧ୍ୟାୟର 1 ଏବଂ 2 ପଦରେ ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ପ୍ରତ୍ୟେକ ମଣ୍ଡଳୀକୁ ଯେତେବେଳେ ଯୀଶୁ ଲେଖନ୍ତି, ସେ ପ୍ରଥମେ ନିଜର ପରିଚୟ ଦିଅନ୍ତି, ଯେଉଁ ପରିଚୟ ଗୁଡ଼ିକ ଆମେ ପ୍ରଥମ ଅଧ୍ୟାୟରେ ଆମେ ଅଧ୍ୟୟନ କରିଥିଲୁ। ଯୋହନ ସେ ମହିମାନ୍ବିତ ଯୀଶୁଙ୍କୁ ଯେଉଁ ଦର୍ଶନ କଲେ ଆଉ ତାର କିଛି କିଛି ଅଂଶ ସେ ମଣ୍ଡଳୀମାନଙ୍କୁ ସେ ଆଉଥରେ ପ୍ରକାଶ କରନ୍ତି। ତେବେ ଏଇ ମଣ୍ଡଳୀକୁ ଆଉ ସେ କହିଲେ ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି। ସପ୍ତ ଆତ୍ମା ଆଉ ସପ୍ତ ନକ୍ଷତ୍ର ବିଷୟ ଦେଖୁଛୁ। ଈଶ୍ୱରଙ୍କର ସପ୍ତ ଆତ୍ମା, ଯାହା ଆମେ 1 ଅଧ୍ୟାୟର 4 ପଦରେ ଆମେ ଦେଖୁଛୁ, ଯୋହନ ଦେଖିଲେ ଯେ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ସପ୍ତ ଆତ୍ମା ଥିଲା। 4 ଅଧ୍ୟାୟର 5 ପଦରେ ଲେଖା ଅଛି ଯେ ସପ୍ତ ଆତ୍ମା ଧାରଣ କରନ୍ତି। 5 ଅଧ୍ୟାୟର 6 ପଦରେ ତାଙ୍କର ସପ୍ତ ଚକ୍ଷୁ, ଆଉ ସେଇ ସମସ୍ତ ଚକ୍ଷୁ ସମୁଦାୟ ପୃଥିବୀରେ ପ୍ରେରିତ ଈଶ୍ୱରଙ୍କର ସପ୍ତ ଆତ୍ମା। ତେବେ ପ୍ରଥମତଃ ଈଶ୍ୱରଙ୍କ ସପ୍ତ ଆତ୍ମା ତାଙ୍କର 7 ଗୋଟି ଦାନକୁ ବୁଝାଏ, seven fold gifts of the Holy Spirit, ଯାହା ଆମେ ଯିଶାଇୟ ପୁସ୍ତକ ତାର 11 ଅଧ୍ୟାୟର 2 ପଦରେ ଦେଖୁ ଯେ ପୁଣି ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ। ଏଇଠି ଆମେ ସେଭେନ୍ ଫୋଲ୍ଡ ଗିଫ୍ଟସ୍ ଦେଖୁଛୁ ଯେ ପବିତ୍ର ଆତ୍ମାଙ୍କର 7 ଗୋଟି ଦାନକୁ ଆମେ ଦେଖୁଛୁ। ଦ୍ୱିତୀୟରେ ସପ୍ତ ଆତ୍ମା ମଧ୍ୟ ପବିତ୍ର ଆତ୍ମାଙ୍କର 7 ପ୍ରକାର କାର୍ଯ୍ୟକୁ ବୁଝାଉଛି, seven fold function of the Holy Spirit, ଯାହା ସପ୍ତମଣ୍ଡଳୀ ମଧ୍ୟରେ ପରାକ୍ରମରେ କାର୍ଯ୍ୟ କରୁଅଛି। ଏହା ମଧ୍ୟ ସଦାପ୍ରଭୁଙ୍କ ଆତ୍ମାର ପୂର୍ଣ୍ଣତାକୁ ବୁଝାଉଛି, କାରଣ 7 ହେଉଛି a number of fullness, a complete number, a perfect number କୁହାଯାଉଛି। ଆଉ ସପ୍ତ ଆତ୍ମା ତାର ଅର୍ଥ ହେଉଛି the fullness of the Spirit, a completeness of the Spirit. ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ସେ ମଧ୍ୟ କେବଳ ସପ୍ତ ଆତ୍ମା ଧାରଣ କରନ୍ତି ତାହା ନୁହଁ, ସପ୍ତ ନକ୍ଷତ୍ର ମଧ୍ୟ ତାଙ୍କ ହସ୍ତରେ ଅଛି। ସପ୍ତମଣ୍ଡଳୀର ପାଳକ ଏବଂ ନେତାମାନଙ୍କୁ ବୁଝାଉଛି। ଆମେ 1 ଅଧ୍ୟାୟର 20 ପଦରେ ତାର ଅନୁବାଦ ଆମେ ଦେଖୁଛୁ ଯେ ମଣ୍ଡଳୀର ସମସ୍ତ କାର୍ଯ୍ୟକଳାପ ତାହାଙ୍କ ଇଚ୍ଛା ଅନୁସାରେ ହେବା ଆବଶ୍ୟକ, କାରଣ ସେ ସେମାନଙ୍କୁ ଧାରଣ କରିଛନ୍ତି। ତାଙ୍କ ହାତରେ ସପ୍ତ ନକ୍ଷତ୍ର ଅଛି ଆଉ ସେ ଆଉ ତାଙ୍କୁ ଚଳାନ୍ତି, ସେ ଧାରଣ କରିଛନ୍ତି। ଏଠାରେ ପ୍ରଭୁ ଯୀଶୁ ସିଧାସଳଖ ଭାବରେ ଅନୁଯୋଗ କରି କହନ୍ତି ସାର୍ଦି ମଣ୍ଡଳୀକୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଦୁଃଖର ବିଷୟ ଯେ ସାର୍ଦି ଏକ ମୃତ ମଣ୍ଡଳୀ। Sardis is a dead church. You have a name that you are alive, but you are dead. ପ୍ରଶ୍ନ ଆସୁଛି ଯେ ମଣ୍ଡଳୀ କିଭଳି ଭାବରେ ମୃତ ହେଲା? ଯେଉଁ ଚଳଚଞ୍ଚଳ ଉଦ୍ଦୀପିତ ଏକ ଜୀବିତ ମଣ୍ଡଳୀ, 30 ବର୍ଷ ହେଇନି ମଣ୍ଡଳୀ ସ୍ଥାପିତ ହେଇ, ଯେଉଁ ମଣ୍ଡଳୀ ଯୀଶୁଖ୍ରୀଷ୍ଟଙ୍କର ପ୍ରେରିତମାନଙ୍କ ଦ୍ୱାରା ପରିଚାଳିତ ହେଲେ, ଶିକ୍ଷିତ ହେଲେ ଏବଂ ସେଇ ମଣ୍ଡଳୀ 30 ବର୍ଷ ମଧ୍ୟରେ କିଭଳି ଭାବରେ ମୃତ ହେଲା, ତାହା ଅବାକ ଲାଗେ। ଈଶ୍ୱରଙ୍କର ମଣ୍ଡଳୀକୁ କ'ଣ ମାରିପାରେ? ଆମେ ମାଥିଉ ତାର 16 ଅଧ୍ୟାୟରେ ଆମେ ଦେଖୁଛୁ, 18 ପଦରେ ବୋଧେ ଲେଖା ଅଛି ଯେ ମୁଁ ଆପଣା ମଣ୍ଡଳୀ ତୋଳିବି ଆଉ ତାକୁ ନରକର ବଳ ପରାଜୟ କରିପାରିବ ନାହିଁ। ଯେଉଁ ମଣ୍ଡଳୀକୁ ପ୍ରଭୁ ତାଙ୍କର ଶକ୍ତି ସାମର୍ଥ୍ୟ ଦେଇଛନ୍ତି, ଇଭେନ୍ ଯାହାକୁ ନରକର ବଳ ମଧ୍ୟ ପରାଜୟ କରିବାର କ୍ଷମତା ତା ପାଖରେ ନାହିଁ, କିନ୍ତୁ ଆଜି ସେଇ ପ୍ରକାର ଏକ ମଣ୍ଡଳୀ, ଈଶ୍ୱରଙ୍କ ରକ୍ତରେ କୃତ ଏକ ମଣ୍ଡଳୀ, ଈଶ୍ୱରଙ୍କର ମନୋନୀତ ଏକ ମଣ୍ଡଳୀ, ଏକ ଜୀବନ୍ତ ମଣ୍ଡଳୀ ଲୁପ୍ତ ପ୍ରାୟ ଏବଂ ମୃତ ମଣ୍ଡଳୀ ବୋଲି ପ୍ରଭୁ ଯୀଶୁ ଘୋଷଣା କରନ୍ତି। ଏଫିସୀୟ ତାର 2ର 1 ଏବଂ 2 ପଦରେ ଲେଖା ଅଛି, ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛାନୁସାରେ ତୁମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ଅପରାଧ ଓ ପାପରେ ମୃତ ଥିଲ। ସେମାନେ କେମିତି ଅପରାଧ ପାପରେ ମୃତ ହେଲେ ନା ସଂସାରର ଭାବ ଅନୁସାରେ ଯେତେବେଳେ ଆଚରଣ କଲେ। ସଂସାରର ଭାବ ଅନୁସାରେ ଯେତେବେଳେ ଆଚରଣ କରନ୍ତି ଯେଉଁ ମଣ୍ଡଳୀ, ଆଉ ଯେଉଁମାନେ ସଂସାର ଭାବ ଅନୁସାରେ ଆଚରଣ କରନ୍ତି, ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ। ସେମାନେ ଏକ ଭିନ୍ନ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ଆଉ ଏଫିସି ପୁସ୍ତକରେ ପାଉଲ କହିଲେ ଯେ ସେମାନେ ଆକାଶମଣ୍ଡଳ ରାଜ୍ୟର ଅଧିପତିର ଆତ୍ମାରେ ପରିଚାଳିତ ହୁଅନ୍ତି। ସେମାନେ ମଧ୍ୟ ଆତ୍ମାରେ ପରିଚାଳିତ ହୁଅନ୍ତି ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ଏବଂ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ସେମାନେ ପବିତ୍ର ଆତ୍ମାରେ ପରିଚାଳିତ ହୁଅନ୍ତି। They are led by the Spirit, led by the Holy Spirit. କିନ୍ତୁ ଅନବିଲିଭର, ଅବିଶ୍ୱାସୀମାନେ, ଆଉ ସେମାନେ ମଧ୍ୟ ଆତ୍ମା ଦ୍ୱାରା ପରିଚାଳିତ ହୁଅନ୍ତି, କିନ୍ତୁ ପବିତ୍ର ଆତ୍ମା ଦ୍ୱାରା ନୁହେଁ, କିନ୍ତୁ ଆକାଶମଣ୍ଡଳ ରାଜ୍ୟର ଅଧିପତିଙ୍କର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ଆଉ ଯେଉଁ ଲୋକମାନେ, ଯେଉଁ ମଣ୍ଡଳୀ ଏହି ଅଧିପତିର ଆତ୍ମା ଦ୍ୱାରା ପରିଚାଳିତ ହୁଅନ୍ତି, ଆଉ ସେମାନଙ୍କ ମଧ୍ୟରେ ଆଉ ସେ ଆତ୍ମା ଦ୍ୱାରା କାର୍ଯ୍ୟ କରନ୍ତି, ଆଉ ସେମାନେ ତାଙ୍କର ସେଇ ଆତ୍ମାର ଇଚ୍ଛା ଅନୁସାରେ ଆଚରଣ କରନ୍ତି ଏବଂ ଅପରାଧ ଏବଂ ପାପରେ ସେମାନେ ମୃତ ହେଇଯାଆନ୍ତି। ପ୍ରଥମ ତିମୋଥି ତାର 5 ଅଧ୍ୟାୟର 6 ପଦ ଲେଖା ଅଛି, କିନ୍ତୁ ଯେ ଭୋଗାଭିଳାଷରେ ଆସକ୍ତ ସେ ଜୀବିତ ହେଲେ ହେଁ ମୃତ। ତାମାନେ କ'ଣ? ସାର୍ଦି ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନେ ଭୋଗାଭିଳାଷୀ ଥିଲେ। ସେମାନେ ପସନ୍ଦ କରୁଥିଲେ ଲାକ୍ଜରିୟସ୍ ଲାଇଫ୍ ବଞ୍ଚିବା ନିମନ୍ତେ, ସମ୍ଭ୍ରାନ୍ତ ଜୀବନଯାପନ କରିବା ପାଇଁ ସେମାନେ ଅଭିଳଷିତ ଥିଲେ। ହୁଏତ ସେଥି ନିମନ୍ତେ ସେମାନଙ୍କର ଜୀବନ ଏତେ ଆସକ୍ତି ଥିଲା ଯେ ସେମାନେ ଜୀବିତ ଥିଲେ ହିଁ, ନାମରେ ଜୀବିତ, କିନ୍ତୁ ପ୍ରକୃତରେ ସେମାନେ ମୃତ ଥିଲେ। Any church can be in the verge of dying when it abandons its first love, tolerates sins and gets caught up in the world. There is a progression here. ଆମେ ଗୋଟେ ଧାରାକୁ ଆମେ ଦେଖୁଛୁ। ପ୍ରଥମେ ଆମେ ଦେଖିଲୁ ଏଫିସି ମଣ୍ଡଳୀ, ଯେଉଁ ମଣ୍ଡଳୀ କି ପ୍ରଥମ ପ୍ରେମ ସେମାନେ ପରିତ୍ୟାଗ କଲେ, ଆଦ୍ୟ ପ୍ରେମ ପରିତ୍ୟାଗ କଲେ। ତାପରେ ଆମେ ଦେଖୁଛୁ ଯେ ସାର୍ଦି ମଣ୍ଡଳୀରେ ମଧ୍ୟ, ଯାହାକୁ ମୃତ ମଣ୍ଡଳୀ ବୋଲି କୁହାଯାଉଛି, ଏଇଟା ହେଉଛି ପଞ୍ଚମ ମଣ୍ଡଳୀ। ଏଇଠି ଗୋଟେ ପ୍ରୋଗ୍ରେସନକୁ ଆମେ ଦେଖୁଛୁ, ଗୋଟେ ଧାରାକୁ ଦେଖୁଛୁ ଯେ ଧୀରେ ଧୀରେ ଯେ ପ୍ରଥମ ମଣ୍ଡଳୀ ସେମାନେ ଆଦ୍ୟ ପ୍ରେମ ପରିତ୍ୟାଗ କଲେ। ଦ୍ୱିତୀୟ ମଣ୍ଡଳୀ ଯଦିଓ ସେମାନେ ଦୁଃଖଗ୍ରସ୍ତ ହେଲେ, ତାଡ଼ିତ ହେଲେ, ପ୍ରଭୁଙ୍କ ନାମ ସକାଶୁ ସେମାନେ ଠିଆ ହେବାକୁ ପାରିଲେ। କିନ୍ତୁ ତୃତୀୟ ଏବଂ ଚତୁର୍ଥ ମଣ୍ଡଳୀ ଜଗତରେ ସେମାନେ ମିଶିଗଲେ, ଜଗତ ମଣ୍ଡଳୀ ମଧ୍ୟରେ ଦେଖାଗଲା। ଏକ କମ୍ପ୍ରମାଇଜ୍ ସ୍ପିରିଟ୍ ସେମାନଙ୍କ ଭିତରେ ଦେଖୁଛୁ, ଏକ ବୁଝାମଣା ସଲାସୁତରା ହେବାର ଗୋଟେ ବିଷୟ ଆମେ ସେମାନଙ୍କ ଭିତରେ ଆମେ ଦେଖୁଛୁ। ଆଉ କ୍ରମଶଃ ଏ ପ୍ରକାର ଅବସ୍ଥାକୁ ଆସିଲା ଯେ ମଣ୍ଡଳୀ ବର୍ତ୍ତମାନ ମୃତପ୍ରାୟ। ଜନ୍ ମାକାର୍ଥର କୁହନ୍ତି, ଯେଉଁ ମଣ୍ଡଳୀରେ ଭଣ୍ଡ ବିଶ୍ୱାସୀମାନଙ୍କୁ ଗ୍ରହଣ କରାଯାଏ ଓ ପୁନର୍ଜନ୍ମର ଅନୁଭୂତି ନଥିବା ଲୋକମାନଙ୍କୁ ନେତୃତ୍ୱର ସ୍ଥାନ ଦିଆଯାଏ, ସେହି ମଣ୍ଡଳୀ ମରିଯାଏ। କାରଣ ସେମାନେ ବାଇବେଲର ଶକ୍ତିକୁ ବିଶ୍ୱାସ କରନ୍ତି ନାହିଁ, ପବିତ୍ର ଆତ୍ମାଙ୍କ କାର୍ଯ୍ୟକୁ ସେମାନେ ବାଧା ଦିଅନ୍ତି। ଦ୍ୱିତୀୟ ତିମୋଥି ତାର 3ର 5 ପଦ ଅନୁସାରେ ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ସାର୍ଧିର ଲୋକମାନେ ହୁଏତ ଜନକଲ୍ୟାଣ କାର୍ଯ୍ୟରେ ହୁଏତ ବ୍ୟସ୍ତ ଥିଲେ। ସେଥିପାଇଁ ଯୀଶୁ କହିଲେ, କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ଇଂରାଜୀରେ, "For I have not found your works complete in the sight of my God." Meaning is, it is not enough to be philanthropic worker. ଆମେ ଜନକଲ୍ୟାଣ କାର୍ଯ୍ୟରେ ହୁଏତ ଆମେ ନିଜକୁ ସାମିଲ କରିପାରୁ ଆମମାନେ, କିନ୍ତୁ ସେଇ ସମସ୍ତ ଈଶ୍ୱରଙ୍କ ଦୃଷ୍ଟିରେ ଯଥେଷ୍ଟ ନୁହେଁ। ଈଶ୍ୱରଙ୍କ ଦୃଷ୍ଟିରେ ତାହା ସିଦ୍ଧ ନୁହେଁ। ଆଶ୍ଚର୍ଯ୍ୟର ବିଷୟ ଯେ ଏହି ମଣ୍ଡଳୀରେ ତାଡ଼ନା ନଥିଲା, ନିକଲାଇତୀୟ, ବିଲିଆମ ବା ଜିଜେବଲର ଭ୍ରାନ୍ତ ମତବାଦ ବିଷୟରେ ମଧ୍ୟ କୌଣସି ଉଲ୍ଲେଖ କରାଯାଇ ନାହିଁ। ତଥାପି ଏହି ମଣ୍ଡଳୀକୁ ମୃତ ବୋଲି କୁହାଯାଉଛି। ବାହ୍ୟିକ ତାଡ଼ନାର ପ୍ରୟୋଜନ ହେଇନାହିଁ, କାରଣ ଜଗତ ପ୍ରକୃତ ବିଶ୍ୱାସୀମାନଙ୍କୁ, ଯେଉଁମାନେ ସତ୍ୟ ଈଶ୍ୱରଙ୍କ ସେବା କରନ୍ତି, ସେମାନଙ୍କୁ ତାଡ଼ନା କରେ। ଯେଉଁମାନେ ପ୍ରକୃତରେ ବିଶ୍ୱାସୀ, ଯେଉଁମାନେ ସତ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କୁ ତାଡ଼ନା କରେ। ଯୀଶୁଙ୍କ ଶିକ୍ଷା ସବୁବେଳେ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା। The truth of the gospel is exclusive. Jesus said, "I am the way, the truth and life." He is not one of the ways or one of the truths. He is the only one and no one else can take his place. କିନ୍ତୁ ସାର୍ଦି ମଣ୍ଡଳୀରେ ଜାଗତିକତା ଥିଲା। ସେମାନେ ଅନ୍ୟମାନଙ୍କ ପରି ହେବାକୁ ଲାଗିଲେ। ଅନ୍ୟମାନଙ୍କଠାରୁ ପୃଥକ ଜୀବନଯାପନ ସେମାନେ କଲେ ନାହିଁ। ତେଣୁକରି କେହି ସେମାନଙ୍କୁ ତାଡ଼ନା କଲେ ନାହିଁ। ପୁରାତନ ନିୟମରେ ବିଚାରକର୍ତ୍ତାମାନଙ୍କ ସମୟରେ ସାମସନକୁ ଆମେ ଦେଖୁ, ଯାହାର ଲମ୍ବା କେଶରେ ଈଶ୍ୱରଙ୍କର ଶକ୍ତି ଆଉ ଅନୁଭବ କରାଯାଉଥିଲା। ମାତ୍ର ସେ ଅବାଧ୍ୟ ହେଲେ, ତାର ଲମ୍ବା କେଶ କାଟି ଦିଆଗଲା। ଯେତେବେଳେ ଶତ୍ରୁ ଆସିଲା, ଦଲିଲା ଚିତ୍କାର କରି ସାମସନକୁ ଉଠେଇଲା, ସେ ଆଗ ପରି ଝାଡ଼ିଝୁଡ଼ି ହେଲା। କିନ୍ତୁ ଈଶ୍ୱର ଯେ ତାହାଙ୍କୁ ପରିତ୍ୟାଗ କରିଅଛନ୍ତି, ସେ ଜାଣିପାରିଲା ନାହିଁ। ଫଳତଃ ବର୍ତ୍ତମାନ ଶିକୁଳିରେ ବନ୍ଧା ସେ ପ୍ରସିଦ୍ଧ ମହାବୀର, ଲୋକମାନଙ୍କର ହାସ୍ୟପାତ୍ର, ଜଣେ ଚକ୍ଷୁବିହୀନ ଅନ୍ଧ ମୃତ୍ୟୁର ଅପେକ୍ଷାରେ ଠିଆ ହେଇଛି। ବୋଧେ ଏହା ଥିଲା ସାର୍ଦ୍ଧିର ଏକ ଚିତ୍ର। ଦିନ ଥିଲା ସାର୍ଦ୍ଧି ମଣ୍ଡଳୀ ଚଳଚଞ୍ଚଳ ଥିଲା, ଉଦ୍ଯୋଗୀ ଥିଲା, ଉଦ୍ଦୀପ୍ତ ମଣ୍ଡଳୀ ଥିଲା, ଏକ ଜୀବନ୍ତ ମଣ୍ଡଳୀ ଥିଲା। କିନ୍ତୁ ଯେତେବେଳେ ମଣ୍ଡଳୀ ପାପକୁ ପ୍ରଶ୍ରୟ ଦେଲା, ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଲା ନାହିଁ, ବର୍ତ୍ତମାନ ସେଇ ମଣ୍ଡଳୀ ଲୁପ୍ତ ପ୍ରାୟ ଏବଂ ମୃତବତ୍। ବର୍ତ୍ତମାନ ସେଠାରେ କୌଣସି ନଗର ନାହିଁ, ଏକ ବିଲୁପ୍ତ ଅବସ୍ଥାରେ କେବଳ ଭଗ୍ନାବଶେଷ ପଡ଼ି ରହିଛି। ଯଦି ଆମେ ସ୍ମର୍ଣ୍ଣା ମଣ୍ଡଳୀ ସହିତ ଆମେ ତୁଳନା କରିବା, ସ୍ମର୍ଣ୍ଣା ମଣ୍ଡଳୀ ମୃତ ଥିଲା, ପୁଣି ଜୀବିତ ହେଲା। କିନ୍ତୁ ସାର୍ଦି ମଣ୍ଡଳୀ ନାମରେ ଜୀବିତ, କିନ୍ତୁ ପ୍ରକୃତରେ ମୃତ। 4 ପଦରେ ଲେଖା ଅଛି, ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ତୁମମାନଙ୍କ ମଧ୍ୟରେ ସାର୍ଦିରେ ଏପରି କେତେକ ଅଛନ୍ତି। ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। ସାର୍ଦିରେ ଯେଉଁ ପ୍ରକାର ଭାବରେ ଆମେ ଦେଖିଲୁ ଯେ ଏକ ମଲା ଅବସ୍ଥା, ଲୁପ୍ତପ୍ରାୟ ଅବସ୍ଥା, କିନ୍ତୁ ପ୍ରଭୁ ଯୀଶୁ ଦେଖିଲେ ଯେ କେତେକ ଅଳ୍ପ କିଛି ଲୋକ ଅଛନ୍ତି ଯେଉଁମାନେ ଆପଣା ବସ୍ତ୍ରକୁ ସେମାନେ ମଳିନ କରିନାହାନ୍ତି, ଆଉ ଯେଉଁମାନେ କି ଶୁକ୍ଳ ବସ୍ତ୍ର ପରିହିତ ହେଇ ଆମମାନଙ୍କ ସଙ୍ଗରେ ପ୍ରଭୁଙ୍କ ସହିତ ସେମାନେ ଗମନାଗମନ କରିବା ପାଇଁ ସେମାନେ ଯୋଗ୍ୟ ଅଟନ୍ତି। ବାଇବେଲରେ ଯେ ଅଳ୍ପ ସଂଖ୍ୟକ ଲୋକମାନଙ୍କ ବିଷୟରେ ଲେଖା ଅଛି, ଯେଉଁମାନଙ୍କୁ କୁହାଯାଉଛି ଅବଶିଷ୍ଟ ବୋଲି କୁହାଯାଉଛି। ତେବେ ଏଇଠି ଆମେ ଦେଖୁଛୁ ଆଦି ପୁସ୍ତକ ତାର 18 ଅଧ୍ୟାୟର 25 ପଦରେ ମଧ୍ୟ, ଯେତେ ସଦାପ୍ରଭୁ ପରମେଶ୍ୱର ସୋଦମ ଗମୋରାକୁ ନଷ୍ଟ କରିବା ପାଇଁ ଚାହିଁଲେ, ଆଉ ସେତେବେଳେ ସଦାପ୍ରଭୁଙ୍କ ନିକଟରେ ଅବ୍ରହାମ ସେ ପ୍ରାର୍ଥନା କରି କହୁଛନ୍ତି ଯେ ପ୍ରଭୁ, ଯଦି 50 ଜଣ ଥିଲେ କ'ଣ ଆପଣ ତାଙ୍କୁ ଦୟା କରିବେ ନାହିଁ? ତାପରେ 40 ଜଣ, 30 ଜଣ, ଆଉ କମି କମି ଆସୁଛି। ଯଦି 10 ଜଣ ଯଦି ଧାର୍ମିକ ବ୍ୟକ୍ତି ଥାଆନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସୋଦମରେ 10 ଜଣ ମଧ୍ୟ ନଥିଲେ। ଏତେ ବଡ଼ ନଗର, କିନ୍ତୁ 10 ଜଣ ଧାର୍ମିକ ମଧ୍ୟ ସେଠାରେ ନଥିଲେ। ଅବଶିଷ୍ଟ ଅଳ୍ପ କେତେକ ଲୋକଙ୍କ ବିଷୟରେ ଆମେ ଦେଖୁଛୁ ଯେ ସେମାନେ ଧାର୍ମିକ ଏବଂ ସେମାନେ ନିଜ ବସ୍ତ୍ରକୁ ସେମାନେ ମଳିନ କରିନାହାନ୍ତି। ଯାକୁବ ତାର 1ର 27 ପଦରେ ଲେଖା ଅଛି, ପୁଣି ସଂସାରରୁ ଆପଣଙ୍କୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ। ସଂସାରରୁ ନିଜକୁ ବଞ୍ଚେଇ ରଖିବା, ନିଜକୁ ରକ୍ଷା କରିବା, ତାର ମାନେ ହେଉଛି ସାଂସାରିକତା ଠାରୁ ଦୂରକୁ ଚାଲିଯିବା, ଜାଗତିକତା ଠାରୁ ଦୂରକୁ ଚାଲିଯିବା। ତାର ମାନେ ନୁହେଁ ଯେ ଜଗତ ଛାଡ଼ି ଚାଲିଯିବା। ଯୀଶୁ 17 ଅଧ୍ୟାୟ ଯୋହନ ପୁସ୍ତକରେ କହିଲେ ଯେ ପିତା, ଏମାନଙ୍କୁ ଜଗତରୁ ବାହାର କରି ନେଇଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, କାରଣ ସେମାନେ ଏଇ ଜଗତରେ ଅଛନ୍ତି, କିନ୍ତୁ ଜଗତରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛି। ଆମମାନେ ଏଇ ଜଗତରେ ଅଛୁ, କିନ୍ତୁ ଜଗତର ନୋହୁଁ। କେତେବେଳେ ଆମେ ଜଗତର ହେବା? ଯେତେବେଳେ ଜାଗତିକତା ଆମମାନଙ୍କର ଜୀବନରେ ଦେଖାଯିବ। ସାର୍ଦିର ଅର୍ଥ ହେଉଛି those who escape, ଯେଉଁମାନେ ଖସି ଚାଲିଯାଆନ୍ତି ବା ଯେଉଁମାନେ କି that is ରିମେନ୍ଡ, ଯାହା ଅବଶିଷ୍ଟ ଅଛି। ଇତିହାସ ଲେଖକମାନେ କୁହନ୍ତି ଯେ ସାର୍ଦି ମଣ୍ଡଳୀ ହେଉଛି ଏ ପ୍ରକାର ଏକ ମଣ୍ଡଳୀ ମଣ୍ଡଳୀ ଇତିହାସର ଏଇ ଯୁଗକୁ ଦର୍ଶାଏ, ଯାହା 1517ରୁ 1798 ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଆଉ ଏଇ ସମୟକୁ ଆମେ ରିଫର୍ମେସନ୍ ପିରିୟଡ଼ ବୋଲି କହୁଛୁ। ଆମେ ପ୍ରଥମ କରି ମଣ୍ଡଳୀ ବିରୁଦ୍ଧରେ ଜଣେ ମଣ୍ଡଳୀର ଯାଜକ ସେ ସ୍ୱର ଉତ୍ତୋଳନ କଲେ, ଯାହାର ନାମ ମାର୍ଟିନ ଲୁଥର ଥିଲା। ଆଉ ସେ 1517 ମସିହାରେ 95 ଥେସିସ୍ ବୋଲି ଯାହାକୁ କୁହାଯାଉଛି, ଯାହାର ଟାଇଟଲ୍ ଥିଲା Disputation on the Power and Efficacy of Indulgences ବୋଲିକି ଥିଲା, ତାକୁ 95 ଥେସିସ୍ ବୋଲି କୁହାଯାଉଛି। 95ଟି ପଏଣ୍ଟ ସେ ରଖିଥିଲେ, ଆଉ ଯାହାର ପ୍ରଶ୍ନ ଗୁଡ଼ିକ ସେ ମଣ୍ଡଳୀକୁ ସେ ପଚାରିଥିଲେ ଯେ ୟାର ସବୁ ଉତ୍ତର ମୋତେ ଦିଅ, ଏଇଟା କ'ଣ ସବୁ ବାଇବେଲ ସମ୍ମତ କରୁଛି କି ନାହିଁ। ଆଉ ତାକୁ ଭିତ୍ତି କରି ଆଉ ସେମାନେ ସେ ମଣ୍ଡଳୀରୁ ବାହାରି ଆସିଲେ। ଅଳ୍ପ କିଛି ଲୋକ, କିଛି ଅବଶିଷ୍ଟ, the remaining faithful one, they came out of the church. ଯେଉଁମାନେ ଫେରି ଆସିଲେ, ଜନ୍ ହସ୍ ପରି ଲୋକ, ତାଙ୍କୁ ପୋଡ଼ି ମାରି ଦିଆଗଲା। କିଏ ମାରିଲା ନା ମଣ୍ଡଳୀର ଲୋକମାନେ ମାରିଦେଲେ, ପୋପ୍ ମାରିଦେଲା ସେମାନଙ୍କୁ। କାହିଁକି ନା ସେ ବାଇବେଲର ତର୍ଜମା କଲା, ସେ ବାଇବେଲକୁ ଆଉ ଅନ୍ୟ ଭାଷାରେ ସେ ଅନୁବାଦ କରିବାକୁ ଲାଗିଲା। ଟିଣ୍ଡେଲକୁ ମଧ୍ୟ ମାରି ଦିଆଗଲା। ଏ ପ୍ରକାର ଆମେ ବିଭିନ୍ନ ଲୋକମାନଙ୍କୁ ସେମାନେ ତାଡ଼ନା କରି ମାରିଦେବାର ଦେଖୁଛୁ, କାରଣ ସେମାନେ ବାଇବେଲ ଅପେକ୍ଷା ସେମାନଙ୍କର ଟ୍ରେଡ଼ିସନକୁ, ସେମାନଙ୍କର ପରମ୍ପରାକୁ ସେମାନେ ଆଉ ଶ୍ରେୟ ଦେଲେ। ସେମାନେ ମାର୍ଟିନ ଲୁଥର କହିଲେ ସୋଲା ଗ୍ରେସିଆ ସୋଲା ସ୍କ୍ରିପ୍ଚୁରା ବୋଲିକି ଯେଉଁ ଫେମସ୍ ୱାର୍ଡ଼ ଦୁଇଟା ରହିଛି, ତାର ଅର୍ଥ ହେଉଛି ଯେ କେବଳ ଅନୁଗ୍ରହ ଏବଂ କେବଳ ବାକ୍ୟ, କେବଳ ବାକ୍ୟ, ବାଇବେଲ ଛଡ଼ା ଆଉ କିଛି ନୁହେଁ, ପରମ୍ପରା ନୁହେଁ। ମନୁଷ୍ୟର ପରମ୍ପରା ଅପେକ୍ଷା ଈଶ୍ୱରଙ୍କର ବାକ୍ୟ ଗୁରୁତ୍ୱପୂର୍ଣ୍ଣ। ତାପରେ ସେ କହିଲେ the righteous shall live by faith, ଯେ ମୋର ଧାର୍ମିକ ବ୍ୟକ୍ତି ବିଶ୍ୱାସରେ ବଞ୍ଚିବ, ଇଣ୍ଡଲଜେନ୍ସ କିଣିକିରି ନୁହେଁ, ପାପ କ୍ଷମା ପାଇବ ନୁହେଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେ ବଞ୍ଚିବ। ଆଉ ଯେଉଁମାନେ ତାର ବିରୋଧ କଲେ, ଯେଉଁମାନେ ବାଇବେଲ ସହିତ ବାଇବେଲର ମତକୁ ସମ୍ମାନ ଜଣାଇଲେ ଏବଂ ଛିଡ଼ା ହେଲେ, ଆଉ ସେମାନଙ୍କୁ ତାଡ଼ନା କରାଗଲା। ଅଳ୍ପ କିଛି ଅବଶିଷ୍ଟ ଲୋକେ ସେମାନେ ନିଜ ବସ୍ତ୍ରକୁ ସେମାନେ ମଳିନ କଲେ ନାହିଁ, କିନ୍ତୁ ତାଡ଼ନା ପାଇବା ପାଇଁ ସେମାନେ ଠିଆ ହେଲେ। କିନ୍ତୁ ଯେଉଁମାନେ ଜୟ କରିବେ ଆଉ ସେମାନଙ୍କ ନିମନ୍ତେ ତିନି ଗୋଟି ପ୍ରତିଜ୍ଞା ଏଠାରେ ଆମେ ଦେଖୁଛୁ। ପ୍ରତ୍ୟେକଟି ଲେଟରରେ, ପ୍ରତ୍ୟେକଟି ପତ୍ରମାନଙ୍କରେ ଜୟକାରୀମାନଙ୍କ ନିମନ୍ତେ ପ୍ରତିଜ୍ଞା ଅଛି। ଆଉ ଏଇ ମଣ୍ଡଳୀରେ ମଧ୍ୟ ଜୟକାରୀମାନଙ୍କ ନିମନ୍ତେ ତିନି ଗୋଟି ପ୍ରତିଜ୍ଞା ଦିଆଯାଇଛି। 5 ପଦରେ, ଯେ ଜୟ କରେ ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ। ପ୍ରଥମ ପ୍ରତିଜ୍ଞା ହେଉଛି ଯେ ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହେବେ। ମାଥିଉ ତାର 13 ଅଧ୍ୟାୟର 43 ପଦରେ ଲେଖା ଅଛି, ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ତେଜମୟ ଦେଖାଯିବେ। ତେବେ ତେଜମୟ କେମିତି ହେଲେ ନା ସେମାନେ ଯେଉଁ ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇଛନ୍ତି, ଆଉ ସେ ବସ୍ତ୍ର ତେଜମୟ ଥିଲା, ତାହା ସୂର୍ଯ୍ୟ ପରି ତେଜମୟ। ଯିଶାଇୟ ତାର 61 ଅଧ୍ୟାୟର 10 ପଦ ଲେଖା ଅଛି, ସେ ପରିତ୍ରାଣର ବସ୍ତ୍ରରେ ମୋତେ ବସ୍ତ୍ରାନ୍ୱିତ କରିଅଛନ୍ତି ଓ ଧର୍ମରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରିଅଛନ୍ତି। ପ୍ରକାଶିତ 19:8ରେ ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେଇ ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ। ତେବେ ବସ୍ତ୍ର ହେଉଛି କ'ଣ ନା ପରିତ୍ରାଣ, ମୁକ୍ତି ହେଉଛି ସାଧୁମାନଙ୍କର ବସ୍ତ୍ର, ଯାହା ଶୁଭ୍ର ବସ୍ତ୍ର ବୋଲି କୁହାଯାଉଛି, ଶୁକ୍ଳ ବସ୍ତ୍ର ବୋଲି କୁହାଯାଉଛି। ଆଉ ସାଧୁମାନଙ୍କର ଧର୍ମକର୍ମ ମଧ୍ୟ ସେଇ ଶୁକ୍ଳ ବସ୍ତ୍ର। ଗୀତ ସଂହିତା 104ର 2ରେ ଲେଖା ଅଛି, ତୁମ୍ଭେ ବସ୍ତ୍ର ପରି ଦୀପ୍ତି ପରିଧାନ କରିଅଛ। ତାର ଅର୍ଥ ହେଲା ଯେ ସେମାନେ ସଦାପ୍ରଭୁଙ୍କୁ ପରିଧାନ କରିଅଛନ୍ତି, ସଦାପ୍ରଭୁ ଦୀପ୍ତିକୁ ପରିଧାନ କରିଅଛନ୍ତି। ଆଉ ଯେଉଁମାନେ ତାଙ୍କର ଭକ୍ତମାନେ, ସେମାନେ ମଧ୍ୟ ସଦାପ୍ରଭୁଙ୍କୁ ପରିଧାନ କରି ତେଜମୟ ଦେଖାଯାଉଅଛନ୍ତି। ତେବେ ସେମାନଙ୍କ ନିମନ୍ତେ ପ୍ରତିଜ୍ଞା ହେଲା, ଯେଉଁମାନେ ଜୟ କରିବେ ପ୍ରଭୁ ସେମାନଙ୍କୁ ତେଜମୟ କରିବେ। ଈଶ୍ୱର ସେମାନଙ୍କୁ ଆଉ ଚାରି ଚତୁର୍ଦିଗରେ ଘେରି ରଖିବେ, ତାଙ୍କର ତେଜରେ, ତାଙ୍କର ମହିମାରେ ସେମାନଙ୍କୁ ପୂର୍ଣ୍ଣ କରିବେ। ଦ୍ୱିତୀୟ ପ୍ରତିଜ୍ଞା ହେଉଛି, ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ କରିବୁ ନାହିଁ। ଯାତ୍ରା ପୁସ୍ତକ ତାର 32 ଅଧ୍ୟାୟ 32 ଏବଂ 33 ପଦରେ ମୋଶା ସଦାପ୍ରଭୁଙ୍କୁ କହିଲେ ଯେ ପ୍ରଭୁ, ଯଦି ଏମାନଙ୍କୁ ଯଦି ତୁମେ ଛାଡ଼ି ନ ଦିଅ, ଏମାନଙ୍କୁ ଯଦି ତୁମେ ରକ୍ଷା ନ କର, ତାହେଲେ ମୋର ନାମ ଜୀବନ ପୁସ୍ତକରୁ କାଟି ପକାଅ। ତହିଁରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁ ଲୋକ ଆମ୍ଭ ବିରୁଦ୍ଧରେ ପାପ କରିଅଛି, ଆମ୍ଭେ ଆପଣା ପୁସ୍ତକରୁ ତାହାର ନାମ କାଟି ପକାଇବା।
ଦାନିଏଲ 12ର 1 ପଦରେ, ଆଉ ତୁମ୍ଭ ଗୋଷ୍ଠୀୟ ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ। ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ଅଛି, ସେମାନେ ଉଦ୍ଧାର ପାଇବେ। ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ନାହିଁ, ସେମାନଙ୍କର ପାପ ସକାଶୁ ପ୍ରଭୁ ସେମାନଙ୍କୁ ଜୀବନ ପୁସ୍ତକରୁ କାଟିଦେବେ। ପ୍ରକାଶିତ 20 ଅଧ୍ୟାୟର 15 ପଦ ଲେଖା ଅଛି, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରକାଶିତ 21ର 27 ପଦରେ, କେବଳ ଯେଉଁମାନଙ୍କର ନାମ ମେଷଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି, ସେମାନେ ପ୍ରବେଶ କରିବେ। ତେବେ ଏହି ଜୀବନ ପୁସ୍ତକରେ ଯଦି ନାମ ନାହିଁ, ତାହେଲେ ଆମେମାନେ ସ୍ୱର୍ଗରେ ପ୍ରବେଶ କରିପାରିବା ନାହିଁ। ଆମମାନଙ୍କୁ ବର୍ତ୍ତମାନ ଜାଣି ରଖିବା ଦରକାର ଅଛି ଯେ ଆମମାନଙ୍କର ପୁସ୍ତକ ଜୀବନ ପୁସ୍ତକରେ ଲେଖା ହେଇଛି କି ନାହିଁ। କେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ହେବ ନା, ଯେଉଁମାନେ ପରିତ୍ରାଣ ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇଅଛନ୍ତି, ଆଉ ସେମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ହେବ। ଯଦି ଜୀବନ ପୁସ୍ତକରେ ଲେଖା ହେବ, ତାହେଲେ ତୃତୀୟ ପ୍ରତିଜ୍ଞା ସେମାନଙ୍କ ନିମନ୍ତେ, ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ। ମାଥିଉ 10 ଅଧ୍ୟାୟ 32 ଏବଂ 33 ପଦ ଲେଖା ଅଛି, ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ଲୂକ 12 ଅଧ୍ୟାୟ 8 ଏବଂ 9 ପଦରେ ମଧ୍ୟ ସିମିଲାର କଥା ଲେଖା ଅଛି, କିନ୍ତୁ ସେଟା ଲେଖା ଅଛି, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ଦୂତମାନଙ୍କ ସମ୍ମୁଖରେ ତାହାକୁ ସ୍ୱୀକାର କରିବି। ଯେଉଁମାନେ ପ୍ରଭୁଙ୍କୁ ସ୍ୱୀକାର କରନ୍ତି, ଯେଉଁମାନେ ପ୍ରଭୁଙ୍କ ନାମ ସକାଶୁ ଲଜ୍ଜିତ ହୁଅନ୍ତି ନାହିଁ, ସେମାନଙ୍କୁ ପ୍ରଭୁ ମଧ୍ୟ ସ୍ୱର୍ଗସ୍ଥ ଦୂତମାନଙ୍କ ସମ୍ମୁଖରେ, ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ସେମାନଙ୍କୁ ସେ ସ୍ୱୀକାର କରି କହିବେ ଯେ ଇଏ ହେଉଛନ୍ତି ମୋହର ସନ୍ତାନ। ସାର୍ଦି ଏକ ମୃତମଣ୍ଡଳୀ ବୋଲି ପ୍ରଭୁ ଯୀଶୁ କହିଲେ ମଧ୍ୟ ସେଥିରେ ଯେ କେତେକ ବିଶ୍ୱାସୀ ବିଶ୍ୱସ୍ତ ଲୋକ ଅଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ। ପ୍ରଭୁ ସେହି ଜୟକାରୀମାନଙ୍କ ନିମନ୍ତେ ପୁରସ୍କାର ଘୋଷଣା କରିଅଛନ୍ତି। ଆଉ ମଣ୍ଡଳୀକୁ ସେ କୁହନ୍ତି, ଜାଗ୍ରତ ହୁଅ, 2 ପଦରେ, ଲୁପ୍ତପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର ଏବଂ 3 ପଦରେ ଶୁଣିଥିବା ଶିକ୍ଷାକୁ ସ୍ମରଣ କରି ପାଳନ କର ଏବଂ ମନ ପରିବର୍ତ୍ତନ କର। ଆଜି ଏଇ ଶିକ୍ଷା ଗୁଡ଼ିକ, ଏଇ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଆଜି ପ୍ରତ୍ୟେକଙ୍କ ନିମନ୍ତେ ପ୍ରଭୁ ଯୀଶୁ ଆଉ ସେ କୁହନ୍ତି, be watchful, strengthen the things that are dying, remember the teaching you have received and obey them and repent. ପ୍ରିୟ ବନ୍ଧୁଗଣ, ଆମେ ଜାଣିବା, ନିଜକୁ ପର୍ଯ୍ୟାଲୋଚନା କରିବା, ନିଜକୁ ପରୀକ୍ଷା କରିବା ଯେ ମୁଁ କ'ଣ ପରିଷ୍କୃତ ହେଇଛି କି, ମୋ ଜୀବନରେ କ'ଣ ଜାଗତିକତା ଦେଖା ଦେଉଛି କି, ମୋର ଅବସ୍ଥା ଆଜି କି ପ୍ରକାର ଅଛି, ମୁଁ କ'ଣ ଖାଲି ନାମ ଧରିକି ଅଛି ଯେ ମୁଁ ଜୀବିତ ମଣ୍ଡଳୀ, ମୁଁ ଜୀବିତ ବିଶ୍ୱାସୀ ବୋଲି କେବଳ ନାମରେ ଆମେ ବଞ୍ଚୁଛୁ, ନା ପ୍ରକୃତରେ ଆମେ ଜୀବିତ ଅଛୁ? ଆମେ ଆଲୋଚନା କରିବା ଆବଶ୍ୟକ ଅଛି, ପରୀକ୍ଷା କରିବା ଆବଶ୍ୟକ ରହିଛି। ଧନ୍ୟବାଦ ଦେଉଛି ଯେତେ ଲୋକ ଆପଣମାନେ ଶୁଣିଛନ୍ତି, ନିଜର ମତାମତ ଦେଇକି ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି, ସେ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ପରବର୍ତ୍ତୀ ସପ୍ତାହରେ ଫିଲାଡେଲଫିଆ ମଣ୍ଡଳୀ ବିଷୟରେ ଅଧ୍ୟୟନ କରିବା। ଆପଣମାନଙ୍କ ମତାମତ, ପରାମର୍ଶ ଆମେ ଆଶା କରୁଛୁ। ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ, ବନ୍ଧୁମାନଙ୍କୁ ମଧ୍ୟ ଆଉ ଜଣାନ୍ତୁ। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ନିମନ୍ତେ, ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ମଧ୍ୟ ତୁମେ ସାହାଯ୍ୟ କର। ଯେଉଁମାନେ ପ୍ରଭୁ ଶୁଣିବେ, ଯେଉଁମାନେ ଶୁଣୁଛନ୍ତି, ସେ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଯୁକ୍ତ କର। ଏହି ଅନ୍ତିମ ଦିନମାନଙ୍କରେ ପ୍ରଭୁ ଯେପରି ଆମେମାନେ ଜାଗ୍ରତ ହେବୁ, ପ୍ରସ୍ତୁତ ହେବୁ ଏବଂ ପ୍ରଭୁ ସେ ଶୁକ୍ଳ ବସ୍ତ୍ର ପରିହିତ ହେବା ନିମନ୍ତେ ଯୋଗ୍ୟ ବିବେଚିତ ହେପାରିବା, ସେଥିପାଇଁ ତୁମେ କୃପା କର। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର।